ପାଣିରେ ବୁଡ଼ି ବାଳକ ମୃତ। ପାଣିରେ ବୁଡ଼ି ନାବାଳକର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଖଡ଼ିଆପଳି ଗ୍ରାମରେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖଣ୍ଡିଆନାଳ ଗାଁର ସହଦେବ ସବାରଙ୍କ ପୁଅ ପ୍ରଦୀପ ଶବର। ପ୍ରଦୀପ ପ୍ରାୟ ଏକ ସପ୍ତାହ ପୂର୍ବରୁ ନିଜ ସମ୍ପର୍କୀୟ ମାଉସୀ ଘରକୁ ଆସିଥିଲେ। ଗାଁର କିଛି ପିଲାମାନଙ୍କ ସହ ମିଶି ପ୍ରଦୀପ ନୀଳାଦ୍ରି ପ୍ରସାଦ ଅଞ୍ଚଳର ନେହୁର ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ କୌଣସି କାରଣବଶତଃ ଗୋଡ଼ ଖସିଯିବାରୁ ପ୍ରଦୀପ ପାଣିରେ ବୁଡ଼ି ଯାଇଥିଲେ। ପ୍ରଦୀପ ବୁଡ଼ିଯିବାର ଦେଖି କିଛି ପିଲା ବାଣପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଦୀପକୁ ଉଦ୍ଧାର କରି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ଡାକ୍ତର ସେଠାରେ ପ୍ରଦୀପକୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାକୁ ନେଇ ନୀଳାଦ୍ରି ପ୍ରସାଦ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।